अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜ୍ୱାଇଁ ବାବୁ, ସିଦ୍ଧି, ଏଜେଙ୍କୁ ନମସ୍କାର କର। ହେଲା ହେଲା, ଭଗବାନ ତମକୁ ଭଲରେ ରଖିଥାନ୍ତୁ। ଆଜି ରଜ ତ, ମୁଁ ସେଥିପାଇଁ ରଜ ଭାର ନେଇକି ଆସିଛି। ସେଇ ବାହାନାରେ ଭାବିଲି ଝିଅ ଜୋଇଁଙ୍କ ସାଙ୍ଗରେ ଦେଖା ବି ହେଇଯିବ।
ଏକ୍ସକ୍ୟୁଜ୍ ମି ସିଦ୍ଧି, ତମ ସାଙ୍ଗରେ କିଛି ଇମ୍ପୋର୍ଟାଣ୍ଟ କଥା ଥିଲା, ଟିକେ ମୋ ସାଙ୍ଗରେ ଆସ।
ସିଦ୍ଧି, ଯାଉନୁ, ଏ ଯେ ଡାକୁଛନ୍ତି ପରା, ଏତେ କ'ଣ ଭାବୁଛୁ?
ସିଦ୍ଧି, ମୁଁ କିଛି ରେଷ୍ଟୁରାଣ୍ଟରେ ତମ କେକ୍ ପାଇଁ ସେମାନଙ୍କୁ ଅର୍ଡ଼ର ଦେବା ପାଇଁ କହିଥିଲି।
ହଁ ଜିଜୁ, ଅର୍ଡ଼ର ଆସିଥିଲା ଆଉ ମୁଁ ସେମାନଙ୍କୁ ଡେଲିଭରି ବି ଦେଇସାରିଛି।
ଗୁଡ୍। ଆଚ୍ଛା ସିଦ୍ଧି, ତମର ଆଉ କିଛି ପ୍ରୋବ୍ଲେମ୍ ନାହିଁ ତ?
ନା ଜିଜୁ, କାମ ପାଇଁ ମୋ ହାତକୁ ଭଲ ପଇସା ଆସୁଛି। ଏବେ ଆମ ଫାଇନାନ୍ସିଆଲ କଣ୍ଡିସନ ବି ବହୁତ ଭଲ ଅଛି।
ଆକ୍ଚୁଆଲି ମୁଁ ତୁମ ଫାଇନାନ୍ସିଆଲ ପ୍ରୋବ୍ଲେମ୍ କଥା କହୁନଥିଲି, ତୁମର ପର୍ସନାଲ ଲାଇଫ୍ରେ ସବୁକିଛି ଠିକ୍ ଚାଲିଛି ନା ନାହିଁ ସେ କଥା ଜାଣିବାକୁ ଚାହୁଁଛି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୁଁ ତ କିଛି ବି ବୁଝିପାରୁନି। ସବୁ ତ ଠିକ୍ ଅଛି, ଆଉ କ'ଣ?
ବୋଧେ ମିଲନ ସିଦ୍ଧିଙ୍କୁ ଆଉ ଡିଷ୍ଟର୍ବ କରୁନି। That's good. Actually Manini ଚାହାନ୍ତି ତମେ ସବୁବେଳେ ଭଲରେ ରୁହ, ଖୁସିରେ ରୁହ। ସୋ ତମର ଯାହା ବି ଅସୁବିଧା ତମେ ମୋ ସାଙ୍ଗରେ ସେୟାର କରିପାରିବ। Okay, take care.
କିଏ? ଆରେ କିଏ? ଦିଦି, ତୁ ହଠାତ୍ ଏଠି? ତୁ ଏଠି କ'ଣ ପାଇଁ ଆସିଛୁ? ତୁ ମତେ ସତ କହିଲୁ, ଘରେ କାହାର କିଛି ପ୍ରୋବ୍ଲେମ୍ ହେଇନି ତ?
ଆରେ ଦିଦି, ରିଲାକ୍ସ, ଏତେ ଟେନସନ୍ କ'ଣ ପାଇଁ?
ନା, ମୁଁ ତ କାଲି ଘରକୁ ଯାଇଥିଲି, ତାପରେ ତୁ ହଠାତ୍ ଏଠିକି ଆସିକି ମତେ ହଗ୍ କଲୁ, ସେଇଥିପାଇଁ ମତେ ଲାଗିଲା ଘରେ କିଛି ପ୍ରୋବ୍ଲେମ୍ ହେଇଛି ବୋଧେ।
ୱେଟ୍ ୱେଟ୍ ୱେଟ୍, ଆଚ୍ଛା ତୋ କଥାବାର୍ତ୍ତାର ଅର୍ଥ କ'ଣ ଟିକେ ମୋତେ କହ। ତୋ କହିବା ମାନେ କେବଳ ଅସୁବିଧା ହେଲେ ମୁଁ ତୋ ଘରକୁ ଆସିବି, ଏମିତି ନର୍ମାଲି ମୁଁ ମୋ ଦିଦିକି ଦେଖା କରିବାକୁ ଆସିପାରିବିନି। ଠିକ୍ ଅଛି, ମୁଁ ଚାଲି ଯାଉଛି।
ନା ରେ, ମୋ କହିବାର ତ ସେଇଆ ନଥିଲା।
ନଥିଲା ଆଉ କ'ଣ ଥିଲା? ମୁଁ କାହିଁକି ଆସିଛି ସେଇ କଥା ଭାବିକି ତୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛୁ। ବୁଝିଲୁ ଦିଦି, ମତେ ଲାଗୁଛି ଜିଜୁ ଯେବେଠୁ ତୋତେ ଘରର ସବୁ ଦାୟିତ୍ୱ ଦେଇଛନ୍ତି, ତା ପରଠାରୁ ତୁ ଟିକେ ନା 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 ପୁରାପୁରି ଚେଞ୍ଜ ହେଇଯାଇଛୁ। ମୁଁ ଭାବୁଛି ମୋର ଟିକେ ଆସିବାଟା ଉଚିତ ନଥିଲା। ତୁ ଛାଡ଼, ମୁଁ ଚାଲି ଯାଉଛି।
ଏଇ, ବେଶୀ ନାଟକ ଦେଖୁଛୁ ନାଇଁ?
ଦିଦି, ଦିଦି, କାଟୁଛି କାନଟା, ଛାଡ଼ ନା ପ୍ଲିଜ ଦିଦି। ଦିଦି,
ତୁ ଏଇ ଡ୍ରାମା କୁଇନ୍ ଆଗରେ ପୁଣି ଡ୍ରାମା କରୁଛୁ? କହ, ତୁ ଏଠି କ'ଣ ପାଇଁ ଆସିଛୁ?
ଆରେ ବାବା, ଆଜି ରଜ, ସେଇଥିପାଇଁ ମା ମତେ ତୋ ଘରକୁ ଆଣିଛନ୍ତି।
ଆଜି ସକାଳେ ତ ମା ମୋ ସହିତ ଭିଡ଼ିଓ କଲ୍ରେ କଥା ହେଇଥିଲେ, ହେଲେ ମା ଏଠିକି ଆସିବେ ବୋଲି ତ କିଛି ବି କହୁନଥିଲେ। କିନ୍ତୁ ହଠାତ୍ ସିଦ୍ଧିକୁ ନେଇ ମୋ ଘରକୁ ଆସିଛନ୍ତି ମାନେ ନିଶ୍ଚୟ କିଛି ନା କିଛି କାରଣ ଥିବ। ମିଲନକୁ ନେଇ ଆଉ କିଛି ଅସୁବିଧା ହେଇନି ତ?
ଦିଦି, କ'ଣ ଏତେ ଭାବୁଛୁ ଯେ?
ନା ନା, କିଛି ନାହିଁ। ତୁ ଆଗ କହିଲୁ, ମା କୋଉଠି ଅଛନ୍ତି?
ମା ତଳେ ଅଛନ୍ତି।
ଚାଲ, ଆମେ ମାଙ୍କ ପାଖକୁ ଯିବା, ଆସ।
ଏଜେ, ଆପଣଙ୍କ ସହିତ ମୋର ଗୋଟେ ଅର୍ଜେଣ୍ଟ କଥା ଅଛି।
ତମେ ତୁମ ଲାଇଫରେ ମୋତେ ସବୁବେଳେ ଗୋଟେ ଭାଇ ପରି ମାନ ବୋଲି କୁହ। ସୋ ମୁଁ ତମ ସହିତ ଅନ୍ୟାୟ ହେବାକୁ ଦେବିନି। ତମର ଏ କଣ୍ଡିସନ୍ ପାଇଁ ଯିଏ ବି ଦାୟୀ, ସେ ଯିଏ ବି ହେଇଥାଉ ନା କାହିଁକି, ମୁଁ ତାକୁ ଡେଫିନେଟଲି ପନିଶମେଣ୍ଟ ଦେବି। ୟେସ୍, ମୁଁ ତାକୁ ଛାଡ଼ିବିନି।
Hello Mister Ajay. Sir, by the way, ଆପଣ ଏଠିକି ମୋତେ କ'ଣ ପାଇଁ ଡାକିଛନ୍ତି?
ଆପଣ ପୁନମ ମ୍ୟାଡ଼ାମକୁ ଜାଣନ୍ତି?
ସାର୍, ମିଲନଙ୍କ ସ୍ତ୍ରୀ ତ?
Yes, you are right. Poonam ଏଇଠି ତଳେ ପଡ଼ିଥିଲେ ଆଉ ବର୍ତ୍ତମାନ ସେ କୋମାରେ ଅଛନ୍ତି। ତାଙ୍କର ସିଚୁଏସନ୍ କ'ଣ ପାଇଁ ହେଲା ଆଉ ସେ ନିଜେ ତଳେ ପଡ଼ିଲେ ନା ତାଙ୍କୁ କେହି ତଳକୁ ପକାଇ ଦେଇଥିଲେ, ଏସବୁ କଥା ମୋର ଜାଣିବା ନିହାତି ଦରକାର।
ସାର୍, ମିଲନ କହୁଥିଲେ ପୁନମ ମ୍ୟାଡ଼ାମ୍ ସୁଇସାଇଡ଼୍ ଆଟେମ୍ପ୍ଟ କରିଥିଲେ ବୋଲି।
ନୋ ଇନ୍ସପେକ୍ଟର, ମୁଁ ଯେତିକି ଜାଣିଛି ପୁନମ ପରି ଝିଅ ସୁଇସାଇଡ଼୍ ଆଟେମ୍ପ୍ଟ କରିବେନି। ସୋ ମୋତେ ଲାଗୁଛି it's an attempt to murder.
Sir, ତାମାନେ ଆପଣ କହୁଛନ୍ତି ପୁନମ ମ୍ୟାଡ଼ାମକୁ କେହି ଜଣେ ମର୍ଡ଼ର କରିବା ପାଇଁ ଆଟେମ୍ପ୍ଟ କରିଥିଲା?
Yes, and I'm damn sure.
ହେଲେ ସାର୍, କିଏ ସିଏ?
ସେ କିଏ ଆଉ କ'ଣ ପାଇଁ ମର୍ଡ଼ର କରିବାକୁ ଚେଷ୍ଟା କରିଛି ମୁଁ ଜାଣିନି, ବଟ୍ ଏସବୁ ଜାଣିବା ପାଇଁ ମୁଁ ଆପଣଙ୍କୁ ଏଠିକି ଡାକିଛି। ଇନ୍ସପେକ୍ଟର, ମୁଁ ଚାହୁଁଛି ଆପଣ ମୋତେ ଏ କେସ୍ରେ ହେଲ୍ପ କରନ୍ତୁ। ପୁନମର ଏ ଅବସ୍ଥା ପାଇଁ ଯିଏ ବି ଦାୟୀ ସେ କଥା ମୋର ଜାଣିବା ନିହାତି ଦରକାର, କାରଣ ତାକୁ ପନିଶମେଣ୍ଟ ମିଳିବା ଉଚିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।